Student, welcome to our YouTube channel. ପିଲାମାନେ, ଆମେ ଜିଓମେଟ୍ରି ସାଇଟ୍ର ପରିମିତି ପଢ଼ୁଥିଲେ। ପରିମିତିର 5A exercise ଏବଂ ତା ସହିତ ତାର ଏକ୍ଜାମ୍ପଲ୍ ଏବଂ ଫର୍ମୁଲା ମଧ୍ୟ ପଢ଼ିଥିଲେ। ସେଗୁଡ଼ିକ ସମୁଦାୟ ଆମର 8ଟି କ୍ଲାସ୍ ରହିଅଛି। ଯଦି ସେଗୁଡ଼ିକ ଦେଖିନାହାନ୍ତି, ତାହେଲେ ସେଗୁଡ଼ିକ ଦେଖନ୍ତୁ। ଆଜି ଆମେ ଆରମ୍ଭ କରିବା ନା ତା ପରବର୍ତ୍ତୀ 5B ସାମାନ୍ତରିକ ଚିତ୍ର ବିଷୟରେ ପଢ଼ିବା। ସାମାନ୍ତରିକ ଚିତ୍ର କ'ଣ ଦେଖନ୍ତୁ, ଆମେ ଜାଣିଛେ ସାମାନ୍ତରିକ ଚିତ୍ର। ପ୍ରଥମେ ଦେଖିବା ସାମାନ୍ତରିକ କାହାକୁ କୁହାଯିବା ନା ପରସ୍ପର ବିପରୀତ ବାହୁ ଯୋଡ଼ା କ'ଣ ସମାନ୍ତର ଏବଂ ସମାନ। ଏଠାରେ ଏଡି ଏବଂ ବିସି, ଏଡି ସମାନ୍ତର ବିସି ଏବଂ ଏଡି ବାହୁ ସମାନ ବିସି ବାହୁ ମଧ୍ୟ ହୋଇଥାଏ। ତାପରେ ଦେଖନ୍ତୁ, ଏ ବି ବାହୁ ସହିତ ସମାନ୍ତର ସି ଡି ବାହୁ ଏବଂ ଏ ବି ସହିତ ସି ଡି ସମାନ। ତାହେଲେ ଯେଉଁ ତ୍ରିଭୁଜର ବିପରୀତ ବାହୁ ଯୋଡ଼ା ସମାନ୍ତର ଏବଂ ସମାନ, ତାହାକୁ ଆମେ କ'ଣ କହିବା ନା ସାମାନ୍ତରିକ ଚିତ୍ର। ଆଉ ଗୋଟେ ସାମାନ୍ତରିକ କ'ଣ ଦେଇଛି ନା ବିପରୀତ କୋଣ ମାନେ ସର୍ବସମ। ବିପରୀତ କୋଣ ମାନେ ସର୍ବସମ। ଏଠାରେ ଏ କୋଣ ସହିତ ଆମର ସି କୋଣ ସମାନ ଏବଂ ବି କୋଣ ସହିତ ଡି କୋଣ ସମାନ। ଏହାକୁ କହୁଛେ ଆମେ ସାମାନ୍ତରିକ ଚିତ୍ର। ଏଇନା ଜାଣିବା ନା ଆଉ କିଛି ଅଧିକ ବିଷୟ ଜାଣିବା ନା। ପ୍ରଥମେ ଦେଖନ୍ତୁ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରିଥାନ୍ତି। ଆମର କର୍ଣ୍ଣ ହେଉଛି ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣ। ଏଇ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି ମାନେ ମନେକର ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି, ତାହେଲେ ଏଠି ଆମେ ଜାଣିବା BO equal to OD ଏବଂ AO equal to OC। କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରିଥାନ୍ତି। କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ଏବଂ ଆଉ ଗୋଟେ ଦେଖନ୍ତୁ ନା ସାମାନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଯେଉଁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି, ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଆମର ସମାନ। ଇଏ ଯାହାର କ୍ଷେତ୍ରଫଳ ବାହାରିବ, ଏହାର କ୍ଷେତ୍ରଫଳ ସହିତ ସମାନ ହେବ। ଏବଂ ଗୋଟିଏ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ମନେକର ଏ ଗୋଟେ କୌଣିକ ବିନ୍ଦୁ A B C D, B D ହେଉଛି ଆମର କର୍ଣ୍ଣ ଏବଂ ବି ଡି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି ଏ ଇ, ଏ ଇ ଏବଂ ତାର ବିପରୀତ କୌଣିକ ବିନ୍ଦୁ ହେଉଛି ସି ବିନ୍ଦୁ, ସି ରୁ ଆମର ହେଉଛି ଏଫ୍। ତାହେଲେ ଏଇଠାରେ ଯେଉଁ ଏଇ ଲମ୍ବ ଏବଂ ସି ଏଫ୍ ଲମ୍ବ କାହାର ପ୍ରତି ନା ବି ଡି କର୍ଣ୍ଣ ପ୍ରତି। ତାହେଲେ ଏଠାରେ ଏଇ ର ଦୈର୍ଘ୍ୟ ସମାନ ଏଇ ସମାନ ସି ଏଫ୍ ହେବ। ତାହେଲେ କ'ଣ ଜାଣିଲେ ନା ଗୋଟେ ସାମାନ୍ତରିକ ଚିତ୍ର ଯଦି କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଆମର ସମାନ। ଏ ବି ହେଉଛି ଆମର ସାମାନ୍ତରିକ ଚିତ୍ର ଗୋଟିଏ। ତାପରେ ଦେଖିବା ABCD ଦୁଇଟି ଗୋଟେ ସାମାନ୍ତରିକ ଚିତ୍ର ହେଲେ ତାଙ୍କର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, କର୍ଣ୍ଣଦ୍ୱୟ ଛେଦ କଲେ ଯେଉଁ ଚାରୋଟି ତ୍ରିଭୁଜ ଆମର ପରିଣତ ହେଉଛି, ସେଇ ଚାରୋଟି ତ୍ରିଭୁଜର ଆମର କ୍ଷେତ୍ରଫଳ ସମାନ। ଏଇ ତ୍ରିଭୁଜ ଯାହା କ୍ଷେତ୍ରଫଳ ହେବ, ୟାର ଯାହା କ୍ଷେତ୍ରଫଳ ହେବ, ଏଇ ଚାରିଟି ଯାକର କ୍ଷେତ୍ରଫଳ ଆମର ସମାନ। ଚାରିଟି ସମ କ୍ଷେତ୍ରଫଳ ତ୍ରିଭୁଜ ବିଶିଷ୍ଟରେ ପରିଣତ କରିଥାନ୍ତି ଯଦି କର୍ଣ୍ଣଦ୍ୱୟ ସାମୁଦ୍ରିକ କର୍ଣ୍ଣଦ୍ୱୟ ପରସ୍ପର ଛେଦ କରନ୍ତି। ସେ ତ ଜାଣିଲେ ଆମେ ଯେ ସାମାନ୍ତରିକ ଚିତ୍ର ବିଷୟରେ କ'ଣ କ'ଣ ତାର ବିପରୀତ କୋଣ ସମାନ, ବାହୁ ସମାନ। ତାହେଲେ ଦେଖିବା ସେଇ ଯେଉଁ ଆମେ ପଏଣ୍ଟ ଗୁଡ଼ା ପଢ଼ିଲେ, ସେଇ ପଏଣ୍ଟକୁ ନେଇକି ଆମେ ଦେଖିବା ବିଭିନ୍ନ ପ୍ରକାରରେ ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରି ହେଉଛି। ପ୍ରଥମ ରହୁଛି ଭୂମି ଓ ଉଚ୍ଚତା ଥିଲେ ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିପାରିବା ତା ଆମେ ଦେଖିବା। ତାହେଲେ ଦେଖନ୍ତୁ, ABCD ଏକ ସାମାନ୍ତରିକ ଚିତ୍ର। ଏଟା ଦେଖନ୍ତୁ, ବିପରୀତ ବାହୁ ସମାନ୍ତର ଏବଂ ସମାନ। ତାହେଲେ ମୁଁ ଏଠି ନେଲି BC କୁ ହେଉଛି ଭୂମି, BC ହେଉଛି ଆମର ଭୂମି ଏବଂ ଏହାକୁ ନେଲି ମୁଁ ଏ ଏକକ। ତାପରେ ହେଉଛି BC ଭୂମି ପ୍ରତି ଉଚ୍ଚତା ହେଉଛି ତାର କୌଣିକ ବିନ୍ଦୁ ଏ, ଏ ରୁ ଏଇ ପ୍ରତି ମୁଁ ଅଙ୍କନ କରିଛି, ଇଏ ହେଉଛି ଆମର ଉଚ୍ଚତା। ତାହେଲେ ଇଏ ହେଲେ ଆମେ ଏହାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତାହେଲେ ଏଠି ଅଙ୍କନ କରନ୍ତୁ, ଏସି କର୍ଣ୍ଣ ଅଙ୍କନ କରାଯିବ। ତାହେଲେ ମୁଁ ପ୍ରଥମରୁ ସେକେଣ୍ଡ ପଏଣ୍ଟ ପଢ଼ିଥିଲି ଯେ ସାମାନ୍ତରିକ ଚିତ୍ରର ଯଦି ଗୋଟିଏ କର୍ଣ୍ଣ ଅଙ୍କନ କରାଯାଏ ତାହେଲେ ତାକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଥାଏ। ତାହେଲେ ଏଇଟା ରହିଲା ସିଏ। ତାହେଲେ ଦେଖନ୍ତୁ, ୟାର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ ଭୂମି ଗୁଣ ତ୍ରିଭୁଜର କ୍ଷେତ୍ରଫଳ, ହାଫ୍ ଇଣ୍ଟୁ ଭୂମି ଗୁଣ ଭୂମି ହେଉଛି ଏ ଏକକ, ଏବଂ ଉଚ୍ଚତା ହେଉଛି ଏଚ୍। ତାହେଲେ ଏଠି ହେଇଗଲା A half into A H। ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଯଦି ଆମେ ସାମାନ୍ତରିକ କ୍ଷେତ୍ରଫଳ ବାହାର କରିବା, ତାହେଲେ ୟାର ବି ସେଠି ଆସିବ କ'ଣ ନା ହାଫ୍ ଇଣ୍ଟୁ ଏଚ୍। ତାହେଲେ ଆମେ ଆସିବ 2 into 2 half A H। ଇଏ ହେଉଛି ଆମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ଏଟା ଦେଖନ୍ତୁ, 2 2 କ୍ୟାନସେଲ, ଏଇଠୁ ଆସିବ ଆମର a into h equal to ଆମେ ଲେଖିପାରିବା ନା ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତାର ଦୈର୍ଘ୍ୟ। ଇଏ ହେଉଛି ଆମର କ୍ଷେତ୍ରଫଳ ସୂତ୍ର, ହାଫ୍ ଏ ଏଚ୍। ଇଏ ହେଉଛି କ'ଣ ନା ଯେତେବେଳେ ଭୂମି ଏବଂ ଉଚ୍ଚତା ଥିବ, ତାହେଲେ ତାର କ୍ଷେତ୍ରଫଳ ସୂତ୍ର ହେଉଛି ଇକ୍ୱାଲ ଟୁ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଯଦି ଦେଇଥାଏ ଏବଂ ଏଇ ଦୁଇଟି ମଧ୍ୟରୁ ଭୂମି କିମ୍ବା ଉଚ୍ଚତା ମଧ୍ୟରେ ଯଦି ଦେଇଥାଏ, ତାହେଲେ ଏଠି ଆମେ ସୂତ୍ର ବାହାର କରିବା ନା କ'ଣ ନା ଭୂମି ଇକ୍ୱାଲ ଟୁ ଆମେ କ'ଣ ପାଇପାରିବା ନା କ୍ଷେତ୍ରଫଳ ବାଇ ଉଚ୍ଚତା। ଇଏ ଗୋଟେ ଫର୍ମୁଲା ଆସିଗଲା। ଏବଂ ଯଦି ଉଚ୍ଚତା ମାଗିଥାଏ, ଉଚ୍ଚତା ଇକ୍ୱାଲ ଟୁ ଆମେ ପାଇବା କ୍ଷେତ୍ରଫଳ ବାଇ ଭୂମି। ତାହେଲେ ଏଇ ତିନିଟି ପିଲାମାନେ ସୂତ୍ରକୁ ମନେ ରଖିବା ଏବଂ ଯାହାଫଳରେ କି ଆମେ ଯେତେବେଳେ ଆମେ ଏକ୍ସରସାଇଜ କରିବା, ତାହାକୁ ଆମେ କରିବା ପାଇଁ ସହଜ ହୋଇଥାଏ। ତାପରେ ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖିବା କ'ଣ ଦେଇଛି। କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଯେକୌଣସି ବିନ୍ଦୁରୁ ଆମର ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିପାରିବା? ପିଲାମାନେ ଜାଣିଛେ ଯେ ଗୋଟେ କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁ ଯେଉଁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଗୋଟେ ସମାନ। ଇଏ ଏଚ୍ ଯଦି ହେଉଛି, ଇଏ ବି ଏଚ୍ ହେବ। ତାହେଲେ ଏବଂ ଗୋଟିଏ କର୍ଣ୍ଣ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଥାଏ। ତାହେଲେ ଦେଖନ୍ତୁ, ଏଠାରେ ଆମର ୟାର କ୍ଷେତ୍ରଫଳ କ'ଣ ଆସିବ ନା ହାଫ୍ ଇଣ୍ଟୁ ଇଏ ଆମର କର୍ଣ୍ଣ ଦତ୍ତ ଅଛି, କର୍ଣ୍ଣ ହେଉଛି ବି ଏକକ ଏବଂ ଉଚ୍ଚତା ହେଉଛି ଏଚ୍। ତାହେଲେ ହାଫ୍ ଇଣ୍ଟୁ ବି ଏଚ୍। ଯଦି ଆମେ ସମୁଦାୟରେ ଆମର କ୍ଷେତ୍ରଫଳ ଦରକାର, ତାହେଲେ ଟୁ ଗ୍ରହଣ କରୁଛେ, ତାହେଲେ ଟୁ ଟୁ କ୍ୟାନସଲ୍, ତାହେଲେ ହେଉଛି ବି ଇଣ୍ଟୁ ଏଚ୍। ତାହେଲେ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଇଏ ହେଉଛି ଆମର ତାର କ୍ଷେତ୍ରଫଳ। ଏବଂ ୟାକୁ ମଧ୍ୟ ସେହିପରି ବାହାର କରିବା। କ୍ଷେତ୍ରଫଳ ଦତ୍ତ ଅଛି, ତାହେଲେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ। ତାହେଲେ କର୍ଣ୍ଣ ଦୈର୍ଘ୍ୟ ଯଦି ହରଣ କରୁଛେ, କର୍ଣ୍ଣ ଇକ୍ୱାଲ ଟୁ ଦେଖିପାରିବା କ୍ଷେତ୍ରଫଳ ବାଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏବଂ ଯଦି ୟାର ମାଗିବା, ତାହେଲେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ତାହେଲେ କ୍ଷେତ୍ରଫଳ ବାଇ କର୍ଣ୍ଣ, ସେଟା ପିଲାମାନେ ଲେଖିଦେବ। ତାହେଲେ ଇଏ ଗଲା ଆମର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଯେକୌଣସି ଗୋଟେ ଦତ୍ତ ଥିଲେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛେ। ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା ସୂତ୍ର, ତାହେଲେ କରିଦେଲେ ଆମେ କ'ଣ ପାଇଲେ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାପରେ ଦେଖିବା ତୃତୀୟରେ କ'ଣ ଅଛି। ତୃତୀୟରେ ଦେଖନ୍ତୁ, ଦୁଇଟି ସନ୍ନିହିତ ବାହୁ, ମାନେ ଗୋଟିଏ ତାଙ୍କର ସାଧାରଣ ଶୀର୍ଷବିନ୍ଦୁ ଅଛି, ସନ୍ନିହିତ ବାହୁ କିଏ? ଏ ବି ଏବଂ ବିସି ବାହୁ ଦତ୍ତ ଅଛି ଏବଂ ତାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଇଏ ହେଉଛି ଆମର ଏସି କର୍ଣ୍ଣ, ତାର ନିଆଯାଇଛି ସି ଏକକ, ଇଏ ହେଉଛି ବି ଏକକ, ଇଏ ହେଉଛି ଏ ଏକକ। ତାହେଲେ ଏ ତିନିଟି ଆମକୁ ଦତ୍ତ ଅଛି। ତାହେଲେ ଆମେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ତାର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? ଗୋଟିଏ ତ୍ରିଭୁଜର ଯଦି ତିନିଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ଆମର S into S minus A, S minus B, S minus C ସୂତ୍ର, ଯେଉଁଥିରେ କି ଏସ୍ ଇକ୍ୱାଲ ଟୁ ଆମେ କ'ଣ ପାଉଛେ ନା ଅର୍ଦ୍ଧ ପରିସୀମା B plus C by 2। ଯଦି ୟାକୁ ପାଉଛେ, ତାହେଲେ କ୍ଷେତ୍ରଫଳ ଆମେ ପାଉଛେ S into S minus A, S minus B, S minus C। ତାହେଲେ ୟାର ବାହାରିଲା ସେଇଟା। ଯଦି ଆମର ସାମନ୍ତରିକ ଦରକାର, ତାହେଲେ ଏ ଦୁଇଟି କ୍ଷେତ୍ରଫଳ ଆମର ସମାନ ଜାଣିଛେ, ଗୋଟେ କର୍ଣ୍ଣ ଦୁଇଟି ସମ କ୍ଷେତ୍ରଫଳ ତ୍ରିଭୁଜରେ ପରିଣତ କରିଥାଏ। ତାହେଲେ 2 ଯଦି ମଲ୍ଟିପ୍ଲାଏ କରୁଛେ, ତାହେଲେ ଇଏ ପାଇଗଲେ ଆମେ କ'ଣ ନା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। କ'ଣ ଆସିଲା ନା 2 into S minus A, S minus B, S minus C ର ରୁଟ୍ ଓଭର, ଯୋଉଟା କି ଏସ୍ ଇକ୍ୱାଲ ଟୁ କ'ଣ ନା half into A plus B plus C। କ'ଣ ତ ଥାଏ ଯଦି ସନ୍ନିହିତ ବାହୁ ଏବଂ ଗୋଟିଏ କର୍ଣ୍ଣ ଦତ୍ତ ଥାଏ। 4 ନମ୍ବର ଦେଖନ୍ତୁ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ଆମେ ଜାଣିଛୁ ଗୋଟିଏ ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିଥାନ୍ତି। ତାହେଲେ ସମଦ୍ୱିଖଣ୍ଡ କରନ୍ତି ମାନେ ମନେକର ଓ ବିନ୍ଦୁ ଛେଦ କରୁଛନ୍ତି, ତାହେଲେ ଏଓ ସହିତ ଓସି ସମାନ ଏବଂ ବିଓ ସହିତ ଓଡି ସମାନ। ମନେକର କର୍ଣ୍ଣ ଦୁଇଟି ନେଲି ମୁଁ, ଗୋଟେ ହେଉଛି D1, ଗୋଟେ ହେଉଛି D2। ତାହେଲେ AC ହେଉଛି D1, ତାହେଲେ ଅଧାଟା କେତେ ହେବ ନା D1 by 2, ଇଏ ବି D1 by 2, ଟୋଟାଲଟା ହେଉଛି ଆମର D1। ସେଇଭଳିଆ ଆମର ଓ ବି ଓଟା ହେଉଛି D2 by 2 ହେବ ଏବଂ OD ହେଉଛି D2 by 2। ତାହେଲେ ଦେଖିବା ଆମର ଗୋଟେ ବାହୁ ଦୈର୍ଘ୍ୟ ଅଛି, ମନେକର BC ବାହୁଟା ଦତ୍ତ ଅଛି ଆମର ଏ ଏକକ, ଏ ପାଇଲେ D1 by 2 ଏବଂ ଇଏ ହେଉଛି D2 by 2। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ଆଉ ଗୋଟେ ଜାଣିଛେ କ'ଣ ନା କର୍ଣ୍ଣଦ୍ୱୟ ଯେତେବେଳେ ଛେଦ କରୁଛନ୍ତି ତାହେଲେ ଚାରିଟି ଯୋଉ ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ସୃଷ୍ଟି ହେଉଛି, ତାଙ୍କର କ୍ଷେତ୍ରଫଳ ଆମର ସମାନ। ତାହେଲେ ଗୋଟିଏ କ୍ଷେତ୍ରଫଳ ଆମେ ପାଇଗଲେ ଇଣ୍ଟୁ 4 ଯଦି କରୁଛେ ତାହେଲେ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇଯାଉଛେ। ତାହେଲେ ୟାର କ'ଣ ତିନି ବାହୁର ଦୈର୍ଘ୍ୟ ଥିଲେ ତାର କ୍ଷେତ୍ରଫଳ ହେଉଛି କ'ଣ ନା S into S minus A, S minus B, S minus C ର ରୁଟ୍ ଓଭର। ତାହେଲେ ଏଇଟା ପାଇଗଲେ ଆମେ S minus A, S minus D1 by 2, S minus D2 by 2, ତା ଦେହରେ 4 ଗୁଣନ କରୁଛେ ତାହେଲେ ତାର ଆମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପାଇପାରୁଅଛି। ଏଇ ଫର୍ମୁଲା ଯଦି ପୁଟ୍ କରୁଛେ ଆମେ ତାର କ୍ଷେତ୍ରଫଳ ପାଇଯିବା। ନେକ୍ସଟ ଦେଖିବା ଆମେ 5 ନମ୍ବର କ'ଣ ରହିଛି। 5 ନମ୍ବର ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚନ। ଆମର ସାମାନ୍ତରିକ ଚିତ୍ରର 5ଟି ଫର୍ମୁଲା ରହିଛି, ଏଇ 5ଟି ଫର୍ମୁଲାକୁ ନେଇକି ଆମେ ଏକ୍ସରସାଇଜ ବି କରିବା। ଦେଖନ୍ତୁ ଗୋଟିଏ ସାମାନ୍ତରିକ ଚିତ୍ର କ'ଣ ନା ଗୋଟିଏ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥାଏ ତାହେଲେ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କିପରି କରିପାରିବା। ତାହେଲେ ଏଠି ଆମେ ଜାଣିବା ଯେ ଏଇ ଚାରିଟାର କ୍ଷେତ୍ରଫଳ ଆମର ସମାନ, ଦୁଇଟା ଆମର କର୍ଣ୍ଣ ଛେଦ କରୁଛି। ତାହେଲେ ଏଇଟାର କ୍ଷେତ୍ରଫଳ କେମିତି ପାଇବା? OBC ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦତ୍ତ ଅଛି ନା ଲମ୍ବ ଦତ୍ତ ଅଛି, ଭୂମି ବି ଦତ୍ତ ଅଛି। ତାହେଲେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ସୂତ୍ରରେ ଆମେ ତାର କ୍ଷେତ୍ରଫଳ ପାଇପାରିବା। ଏବଂ ଯଦି ଗୁଣନ 4 କରୁଛେ ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଆମେ ପାଇପାରୁଛେ। ତାହେଲେ 4 ଇଣ୍ଟୁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ତାହେଲେ ଆମେ କଟି ଯାଉଛି 2 ଦୁଣେ 4, ତାହେଲେ 2 ଗୁଣନ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଇଣ୍ଟୁ AH। ଇଏ ହେଉଛି ଆମର ବର୍ଗ ଏକକ ତାର କ୍ଷେତ୍ରଫଳ। ତାହେଲେ ଏଇ ପାଞ୍ଚଟି ସବୁ ଆମର ଫର୍ମୁଲାକୁ ନେଇ ଆମେ ବର୍ତ୍ତମାନ ଉଦାହରଣ ଏବଂ ଏକ୍ସରସାଇଜ କରିବା। ତାହେଲେ ପିଲାମାନେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ କରିବା, ଯୋଉ କି ଆମେ ପଢ଼ିଥିଲେ ତାର ସୂତ୍ରଟା କ'ଣ ପଢ଼ିଥିଲେ ନା 4 into D1 by 4 into S minus A S minus D1 by 2 S minus D2 by 2। ଆମେ କ'ଣ ଦେଇଥିଲା ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଥିଲେ ତାର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କିପରି କରିବା ତାର ଏଇ ଫର୍ମୁଲା ଅନୁଯାୟୀ ଆମେ ଗୋଟେ କରିବା। କ'ଣ ଦେଇଛି ଦେଖନ୍ତୁ ନା ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି D1 ଦେଇଛି 50 ସେଣ୍ଟିମିଟର, D2 ଦେଇଛି 58 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 36 ସେଣ୍ଟିମିଟର। ହେଲେ କ'ଣ କହିଛି ନା ତାର କ୍ଷେତ୍ରଫଳ ଓ ଉଚ୍ଚତା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ କ'ଣ କରିବା, ଇଏ ମନେକର ABCD ଏକ ସାମାନ୍ତରିକ ଚିତ୍ର ଏବଂ ଓ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ତାହେଲେ ଏଠି ଜାଣିଛେ ଆମେ କର୍ଣ୍ଣ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଠି ଆମେ ପାଇବା, ଏଠି ଦେଖନ୍ତୁ ନା AO ସହିତ OC ଏବଂ BO ସହିତ OD। ତାହେଲେ ଲେଖିବା ଆମେ AO equal to OC, ଏହାର ଦୈର୍ଘ୍ୟ କେତେ ଆସିବ ରେ ନା ଇଏ ହେଉଛି D1, D1 ହେଉଛି ମାନେ D1 by 2, AC ହେଉଛି ଆମର D1 ଏବଂ ଇଏ ହେଉଛି ଆମର D2 BD। ତାହେଲେ 50 by 2 equal to ଆସୁଛି ଆମର 25 ସେଣ୍ଟିମିଟର ଏବଂ ସେଠୁ ଆସୁଛି ଆମର BO equal to OD କ'ଣ ନା D2 by 2, D2 by 2 ଆସୁଛି ଆମର 58 by 2, ତାହେଲେ ଆସୁଛି ଆମର 229 ସେଣ୍ଟିମିଟର। ଏବଂ ବାହାର ଦୈର୍ଘ୍ୟ ତ ଆମର ଦତ୍ତ ଅଛି, ତାହେଲେ ଯେକୌଣସି ଆମେ ଏଇ ତ୍ରିଭୁଜ ନେଇପାରିବା। ଏଇଟା ଆମର କ'ଣ BC equal to ଆମର ଏ ଏକକ, ଏଟା ହେଉଛି କ'ଣ 36। ତାହେଲେ ଦେଖନ୍ତୁ OBC ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଆମର ତିନିଟା ବାହୁର ଦୈର୍ଘ୍ୟ ପାଇଗଲେ। ଇଏ ହେଉଛି 25, ଇଏ ହେଉଛି 29, ଇଏ ହେଉଛି 36। ତାହେଲେ ତ୍ରିଭୁଜର ଯଦି ତିନି ବାହୁର ଦୈର୍ଘ୍ୟ ଥାଏ, ତାହେଲେ ତାର କ୍ଷେତ୍ରଫଳ ହେଉଛି S into S minus A, S minus B, S minus C। ଯଦି ଏସ୍ କରିବା, ତାହେଲେ ଏସ୍ ହେଉଛି ଅର୍ଦ୍ଧ ପରିସୀମା, ବାହୁ ତିନିଟିର ଯୋଗଫଳର ଅର୍ଦ୍ଧେକ। ତାହେଲେ ପ୍ରଥମେ ଆମେ ଏସ୍ ବାହାରିବା। ଏସ୍ ଇକ୍ୱାଲ୍ ଟୁ ଆମେ ପାଉଛେ ନା 25 plus 29 plus 36 by 2। ଏଟାକୁ ଆମେ ଯଦି କରୁଛେ, ତାହେଲେ ଆସୁଛି, ତାହେଲେ 9 6 15, 15 5 0, 20 ହେଉଛି 2 2 4, 3 7 8 9, 90 by 2 equal to ଆସୁଛି ଆମର 45 ସେଣ୍ଟିମିଟର। ତାହେଲେ ଏହାର ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ ଆସିଲା 45। ବର୍ତ୍ତମାନ ତାର କ୍ଷେତ୍ରଫଳ ପାଇପାରିବା। ଏସ୍ ଇଣ୍ଟୁ ଫର୍ମୁଲା ପକାଉଛେ, S into S minus A, S minus B, S minus C, ଏହାର ହେଉଛି ରୁଟ୍ ଓଭର। ତାହେଲେ ଦେଖନ୍ତୁ, ଇଏ ହେଉଛି 45, ଇଏ ହେଉଛି 45 ମାଇନସ୍ ଏଟା ହେଉଛି 36, ଇଏ ହେଉଛି 45 ମାଇନସ୍ 25, ଇଏ ହେଉଛି 45 ମାଇନସ୍ 29, ଏହାର ରୁଟ୍ ଓଭର। ତାହେଲେ ଦେଖନ୍ତୁ, ଇଏ ହେଲା ଆମର 45। ତାହେଲେ 45ରୁ 36 ଆମର ଯଦି ଯାଉଛି, ଏଠି ରହୁଛି ଆମର 45, 36 ଗଲେ ଆମର ଆସୁଛି 9। ଏବଂ ଏଠି ଯଦି ଆମେ କରୁଛେ 5 5 0, 4 2 20, ଏବଂ ଏଠି ଆସୁଛି ଆମର 16, ଏହାର ରୁଟ୍ ଓଭର। ତାହେଲେ ଦେଖନ୍ତୁ, ଏଠି କ'ଣ ଆସିବ ନା ଏଟାକୁ ଆମେ ଭାଗ କରିବା ବର୍ତ୍ତମାନ, 3 ପଞ୍ଚା 15, 3 45, ଏବଂ 9ଟାକୁ ଆମେ ଭାଗ କରିବା, 3 3 9, ଏବଂ 20କୁ ଭାଙ୍ଗିବା, 5 ଇଣ୍ଟୁ 5 ଜଣ 10 ଦୁଣେ 20, ଏବଂ 16କୁ ଆମେ ଭାଗ କରିବା, 4 ଇଣ୍ଟୁ 4। ୟାର ଆମେ କ'ଣ କରିବା ନା ରୁଟ୍ ଓଭର। ବର୍ତ୍ତମାନ square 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 root over cancel ହୁଏ, ଆମେ ଜାଣିଛୁ। ତାହେଲେ ଦେଖିବା, ବର୍ତ୍ତମାନ 3 ଏବଂ 3 ଅଛି, 3ର ସ୍କୋୟାର, 5 5 ଅଛି, ତାହେଲେ 5ର ସ୍କୋୟାର, ପୁନଶ୍ଚ ଆଉ ଗୋଟେ ଅଛି 3ର ସ୍କୋୟାର, ଏବଂ ଇଏ ରହୁଛି 2ର ସ୍କୋୟାର, ଇଏ ହେଉଛି 4ର ସ୍କୋୟାର। ଏହାର ରୁଟ୍ ଓଭର କରୁଛି। ତାହେଲେ ରୁଟ୍ ଓଭର ଏବଂ square root over cancel, square root over, square root over, ପ୍ରତ୍ୟେକର ସ୍କୋୟାର ରୁଟ୍ ଓଭର ଅଛି, ତାହେଲେ କ୍ୟାନସେଲ୍ ହେଇଗଲା। ଆମର ଆସୁଛି 3 ଇଣ୍ଟୁ 5 ଇଣ୍ଟୁ ପୁନଶ୍ଚ 3 2 4। ୟାକୁ ଯଦି ଆମେ ଗୁଣନ କରୁଛେ, ତାହେଲେ ସେ ତାର ଆସୁଛି ଆମର 360 ବର୍ଗ ସେମି। ତାହେଲେ ଆମେ କାହାର ପାଇଲେ? OBC ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ ନା 360 ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ କାହାର ଦରକାର ନା ସାମାନ୍ତରିକ ଚିତ୍ର। ତାହେଲେ ଏଇ ଚାରିଟି ଯାକ ତ୍ରିଭୁଜର ଆମ ସମକ୍ଷେତ୍ରଫଳ ତ୍ରିଭୁଜ। ତାହେଲେ ଗୋଟିଏ ଯଦି ପାଇଲେ, ତାହେଲେ ସମୁଦାୟ ଯଦି ଆମେ ଚାରିଟାରେ ପାଇବା, ତାହେଲେ ସାମାନ୍ତରିକ କ୍ଷେତ୍ର ପାଇଯିବା। ତାହେଲେ 4 ଇଣ୍ଟୁ ଆମେ କରିବା। ତାହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସେ ସମାନ 4 ଇଣ୍ଟୁ 360 ଡିଗ୍ରୀ ଇକ୍ୱାଲ୍ ଟୁ ଆସୁଛି ଆମର 0, 424, 4 ଏବଂ ସେଥିରେ 12, 1440 ବର୍ଗ ସେମି। ଇଏ ହେଉଛି ଆମର କ୍ଷେତ୍ରଫଳ। କ୍ଷେତ୍ରଫଳ ପାଇଲେ ଏବଂ ବାହୁର ଦୈର୍ଘ୍ୟ ମଧ୍ୟ ପାଇଛେ। ତାହେଲେ ଏଇଠୁ ଆମେ କ'ଣ କହିছি ନା ଉଚ୍ଚତା। ଗୋଟେ ଫର୍ମୁଲା ପ୍ରଥମେ ମୁଁ ଲେଖିଥିଲି ଯେ ଉଚ୍ଚତା ସେ ସମାନ, ଉଚ୍ଚତା ଇକ୍ୱାଲ୍ ଟୁ ଆମର କ'ଣ ଆସୁଛି ରେ ନା କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। ବାହୁ ହେଉଛି ଆମର 36। ୟାକୁ ଯଦି ଆମେ କ୍ୟାନସଲ୍ କରୁଛେ, ତାହେଲେ ଆସୁଛି 4 ଯଦି କାଟୁଛେ 424, 4 3 12, 4 14, ଇଏ 4 କଟି ଯାଉଛି, ଇଏ ହେଉଛି ଆମର 40। ତାହେଲେ ଆସୁଛି ଆମର 40 ସେଣ୍ଟିମିଟର। ଆମେ କ୍ଷେତ୍ରଫଳ ପାଇଗଲେ 1440 ଏବଂ ଆମର ଉଚ୍ଚତା ପାଇଗଲେ 40। ପିଲାମାନେ, ଆଜି ଏ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ଆମେ ସ୍ଥଗିତ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ କରିକି ଆମେ ଏକ୍ସରସାଇଜ ଆଡ଼କୁ ଗତି କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଇପାରେ। ଯଦି ଆପଣ ପ୍ରଥମ କରି ଭିଡ଼ିଓ ଏଇଠିକୁ ଆସିଛନ୍ତି ଏ ଭିଡ଼ିଓକୁ, ତାହେଲେ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଆମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଧନ୍ୟବାଦ।